ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମେଙ୍ଗୁଳା। ମୁଁ ସୁରେଖା। ତ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ଗୋଟେ ରେସିପି। ଆଜି ରେସିପି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭିଡ଼ିଓ ବହୁତ ଭଲ ଲାଗିବ। ବହୁତ ଦିନ ପରେ ଆଜି ରେସିପି ଭିଡ଼ିଓ ଆଣିଛି। ତ ଆଜି ରେସିପି ଭିଡ଼ିଓଟା କ'ଣ ଆପଣମାନଙ୍କୁ କହୁଛି। ଆଜି ହେଉଛି କଲିଜା ଆଉ କରାଟ ଆଉ ଚିକେନ୍ ତ ହେବ ଆଜି କଷା। ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଜି ଯେହେତୁ ବୁଧବାର, ଦେଖନ୍ତୁ, ଆଜି ଯେହେତୁ ଆଇଁଷ ଖିଆ ବାର ଆମର ଆସିଯାଇଛି ଆଜି। ତ ଭାଇ ଆଣିକି ଦେଇଛନ୍ତି। ତ ଅଲଗା ଅଲଗା ଦୁଇଟା ପଟୁଳି କରାହେଇଛି। କ'ଣ କ'ଣ ଆସିଛି ମୁଁ ଖୋଲିକି ତ ଗୋଟେ ହାତରେ ଦେଖେଇବନି, ତ ମୁଁ କ୍ୟାମେରାଟା ରଖିକି ତାପରେ ଖୋଲୁଛି। ଆଉ ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଦେଖି, ଦୁଇଟା ପଲିଥିନ୍ ଆସିଛି, କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ତ ମିଟୁ ଆମର ଚିଡ଼ଚିଡ଼ି ହେଇକି ବିସ୍କୁଟ୍ ତାକୁ ଦେଇଦେଲି ଖାଇବା ପାଇଁ, ହେଲେ ବି ସେ ଖାଲି ବାହାରକୁ ଆସିଗଲେ ହେଉଛି। ତ ସାଙ୍ଗମାନେ, ବିଲେଇ ପଳେଇ ଆସୁଛି ଏବେ। ଆଉ ଆସୁନଥିଲା, ଆଗରୁ ଆସୁନଥିଲା, ତ ଏବେ ବିଲେଇ ପଳେଇ ଆସୁଛି। ତ କାଳେ ମାନେ ବିଲେଇ ଆସୁଛି, କେତେବେଳେ କାମୁଡ଼ି କୁମୁଡ଼ା ଦେବ, ତ କିଛି କହିହେବନି। ସେଥିପାଇଁକା ତାକୁ ମୁଁ ଆଉ ଛାଡ଼ୁନି। ନହେଲେ ମୁଁ ସବୁବେଳେ ଛାଡ଼ିଦିଏ। କାରଣ ଏଇଟା ହେଉଛି ଚିକେନଟା ସାଙ୍ଗମାନେ। ଦେଖନ୍ତୁ, କ୍ୟାମେରାଟା ଆମର ଖାଇଲେ ହାତରେ ଧରୁଛି, ଦେଭରି ହାତରେ ଖୋଲୁଛି। ହେଲା, ଏଇଟା ହେଉଛି ଚିକେନଟା। ଏଇଟା କ'ଣ ଆଣିଛନ୍ତି ତ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ ବାଗେଇକିନା ହେବ ଗୋଟେ ଆଉ ତାହେଲେ ଆଉ ନହେଲେ ଆମର ମିଟୁ ରହେନି ପଞ୍ଜୁରୀ ଭିତରେ, ମୁଁ ତାକୁ ରଖେନି, ସବୁବେଳେ ଛାଡ଼ିଦିଏ। ଖୋଲ ଖୋଲ ଖୋଲ, ଶୀଘ୍ର ଖୋଲ, ଶୀଘ୍ର ଖୋଲ, ଖୋଲ ଖୋଲ। ସାଙ୍ଗମାନେ, ଏମିତିକା ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମାନେ ସବୁବେଳେ ମୁଇଁ ଭିଡ଼ିଓ ବନାଉଛି। ମାନେ ଏକୁଟିଆ ମଣିଷ ତ ଏମିତି ଏକା ହେବାକୁ ହେଉଛି, ହଇରାଣ ହେଇଯାଉଛି। ଆଉ କିରା କରିବି ସାଙ୍ଗମାନେ? ଏଟା ଆଣିଛନ୍ତି କିରା କି ଏଇଟା? ରହ ଟିକେ ଭଲସେ। ମୋତେ କରାଟ ଆଉ କଲିଜା ଭଳିଆ ଦେଖାଯାଉଛି। ହଁ ସାଙ୍ଗମାନେ, ହଁ ଲୋ ଏ ସାଙ୍ଗମାନେ, ହଁ, କରାଟ ଆଉ କଲିଜା ଆଣିଛନ୍ତି। ଏଇଟା ଅଲଗା ହେଲା, ସେଥିଲାଗି ଏଇଠି ହେଲା। ଏଇଟା କଲିଜାଟା, ଏଇଟା କରାଟ ଆଉ କଲିଜା। ସାଙ୍ଗମାନେ, କରିଟା ଆଉ କରାଟ, କରିଟା ମୁଇଁ କହିଦେଉଛି, କରାଟ ଆଉ କଲିଜା ହେଲା ଏ କରାଟ। ମାନେ ଆମର ରସୁଣ ଦରକାର। ତ କଲିଜା ଆଉ କରାଟ ଆଉ ଚିକେନ୍ ଏକାଠି ଆଣା ହେଇଛି ଯେହେତୁ ଆମର ରସୁଣ ଦରକାର, ରସୁଣ। ତାପରେ କିଛି ଦେଖନ୍ତୁ ଅଦା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଅଦା। ତ ଦେଖନ୍ତୁ ସାଙ୍ଗମାନେ, ଆମକୁ ଯେହେତୁ ମସଲା ଦରକାର, କିଛି ଜିରା ଆଉ ଦେଖନ୍ତୁ ଅଦା, ଆଉ ଆମକୁ ରସୁଣ ଦରକାର। ରସୁଣ ମୁଁ ଛଡ଼େଇଦେବି, ତାପରେ ଗୋଟେ ଏଥିରେ ଗ୍ରାଇଣ୍ଡର କରିବି। ଏପଟେ ଆମ ଟମାଟୋ କଟା, ତ ପିଆଜ, ତେଜପତ୍ର। ଚାଲନ୍ତୁ ଏବେ ଆରମ୍ଭ କରିବା ଚିକେନ୍ ଆଉ କରାଟ ଆଉ କଲିଜା। ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ କାଟିକି ଆଖିରୁ ପୁରା ଲୁହ ବାହାରି ପଡ଼ୁଛି। ପିଆଜ ସାଙ୍ଗରେ କାଟିଲେ ମୋ ଆଖିରୁ ପୁରା ଲୁହ ବାହାରି ପଡ଼ିବ। ତ ମୁଁ ଏବେ କଡ଼େଇରେ ତେଲ ପକାଇ ସାରିଛି। ତ ଆଉ ତାପରେ ଦେଖନ୍ତୁ, ଏଠି ପକାଇଦେବା ତେଜପତ୍ର ଦୁଇଟା, ତ କିଛି କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ତ ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇବା। ଦେଖନ୍ତୁ, ମୁଁ ଯେଉଁ ରେସିପି ଆପଣମାନଙ୍କୁ ଦିଏ, ସବୁବେଳେ ମୁଁ ଚୁଲିରେ ମାନେ ବନାଏ ସବୁ। ଆଉ ମୋର ତେଲ ଆଉ ମସଲା ବି ମୁଁ କମ୍। ଆପଣମାନେ ବି ମୋ ରେସିପି ଭିଡ଼ିଓ ଆପଣମାନେ ଆଗକୁ ଦେଖିଥିବେ, ତେଲ ମସଲା ସବୁବେଳେ ମୁଁ କମ୍ ପକାଇକି ମୁଁ ମାଛ କ'ଣ, ଚିକେନ୍ କ'ଣ, ମଟନ୍ କ'ଣ, ଅଣ୍ଡା କ'ଣ, ମୋର ସବୁଥିରେ ମାନେ ଯେକୌଣସି ଜିନିଷ ମାନେ ସବୁଥିରେ ମୋର ତେଲ ମସଲା ସାଙ୍ଗମାନେ ମୋର କମ୍। ବର୍ତ୍ତମାନ ମସଲା ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଗ୍ରାଇଣ୍ଡର କରିକି ନେଇ ଆସିଛି। ତ ଚାଲନ୍ତୁ ପକାଇବା ଏବେ। ଏବେ ଦେଖନ୍ତୁ ମସଲା, ଚାଲନ୍ତୁ ପକାଇବା। ଏତିକି ଯେତିକି ମୋର ମସଲା ଦରକାର, ଅଳ୍ପ ମୋତେ ମସଲା ଦରକାର, ମୁଁ ଅଳ୍ପ ହିଁ ପକାଇଲି। ଆପଣମାନେ ଯଦି ବେଶୀ ମସଲା ଖାଉଛନ୍ତି, ମସଲା ଅଧିକା ପକାଇବେ।
କାରଣ ଆମର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ସେଥିଲାଗି ଆମ ସବୁଦିନ ମାନେ ତେଲ ମସଲା କମ୍ରେ ହିଁ ମୁଁ ବନାଉଛି। ତ ଆପଣମାନେ ମୋ ରେସିପି ଭିଡ଼ିଓ ବି ଦେଖୁଛନ୍ତି। ଏବେ ଆମେ ସ୍ୱାଦ ଅନୁସାରେ ପକାଇବା ଏବେ ତ କିଛି ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ମାନେ ଆପଣମାନେ ଯଦି ରାଗ ଖାଉଥିବେ ଅଧିକା ପକାଇବେ, ଯଦି ରାଗ ନ ଖାଉଥିବେ କମ୍ ପକାଇବେ। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ କଷିଦେବା ମସଲା। ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ କେମିତି ମସଲା ଫକ୍ ଫାକ୍ ହେଇ ପୁରା ଫୁଟୁଛି। ଦେଖନ୍ତୁ, ମସଲା ବି ଏବେ ପୁରା ମାନେ ସିଝିଗଲାଣି। ଏବେ ଆମେ ପକାଇବା ତ କରାଟ ଆଉ କଲିଜା ଆଉ କିଛି ଚିକେନ୍। ଦେଖନ୍ତୁ, ପୁରା ମାନେ ତାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ପୁରା ଆସିଛି। ତ କଷିଲା ବେଳେ ଦେଖନ୍ତୁ, କଲିଜା ଆଉ କରାଟକୁ ଦେଖନ୍ତୁ ଭଲ ଭାବରେ ମୁଁ ଧୋଇକି ପୁରା ପରିଷ୍କାର ଭାବରେ ଦେଖନ୍ତୁ ମୁଁ ରଖିଦେଇଛି। ଏଇଟା ହେଉଛି କରାଟ, ଦେଖନ୍ତୁ, ଇଏ ହେଉଛି କଲିଜା, ତ ଇଏ ହେଉଛି ଚିକେନ୍। ତ ଦେଖିଦେଉଛି ଆପଣମାନଙ୍କୁ ସବୁ, ଏଗୁଡ଼ା ହେଉଛି ଚିକେନ୍। ତ ଚାଲନ୍ତୁ, ମୁଁ ପରିଷ୍କାର ଭାବରେ ଧୋଇ ଦେଇଛି, ଚାଲନ୍ତୁ ଏବେ ପକାଇବା। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ଆମ ବାଡ଼ିରେ। ଯେହେତୁ ଆମର ଚିକେନ୍ କରାହେଇଛି, ତ ପଡ଼ିବ ଧନିଆ ପତ୍ର। ଦେଖନ୍ତୁ କେତେ ମାନେ ସୁନ୍ଦର ଭାବରେ ଆମର ଧନିଆ ହେଇଛି। ତ ଚାଲନ୍ତୁ ଫଟାଫଟ ଧନିଆ ପତ୍ର ଛିଡ଼ିକି ନେବା, ତ ପକେଇବା। ମାନେ ଫୁଲ ହେଇଗଲାଣି ଧନିଆରେ, ଦେଖନ୍ତୁ ସବୁ ଫୁଲ। ତ ସାଙ୍ଗମାନେ, ବାଡ଼ିରେ ଯେଉଁ ଧନିଆ ପତ୍ରଟା ବହୁତ ବାସ୍ନା, କେତେ ବାସ୍ନା ତାର। ତ ଦର୍ଶକମାନେ, ଏବେ ତ ଆମର ହେଇଗଲାଣି ପ୍ରାୟ। ତ ଏବେ ମୁଁ ପକେଇବି, ଏଇଟା ହେଉଛି ମାନେ ଚିକେନ ମସଲା। ତ ସାଙ୍ଗମାନେ, ଦେଖନ୍ତୁ କେମିତିକା ତାର ମାନେ କଲର୍ ପୁରା କେତେ ସୁନ୍ଦର ଭାବରେ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଏବେ ଆମେ ପକାଇବା କରି ମସଲା। ଦେଖନ୍ତୁ, ଏଇଟା ଦେଖନ୍ତୁ। ତ ଏବେ ଆସନ୍ତୁ ପକାଇବା। ତାପରେ ଆମେ ପକାଇବା, ତାପରେ ଏଇଟା ଆମର ମିଟ୍ ମସଲା। ତ ଚାଲନ୍ତୁ ଏବେ ମିଟ୍ ମସଲା ପକାଇବା। ଘରେ କିପରି ଆମେ କମ୍ ତେଲ ମସଲା ପକାଇକି କିପରି ଆମେ ଘରେ ପ୍ରସ୍ତୁତ କରିକି ଖାଇବା। ଗାଣ୍ଡୁଏ ତେଲ ମସଲା ପକାଇଲେ ସାଙ୍ଗମାନେ ଦେହ ପ୍ରତି ମାନେ ଦେହ ଖରାପ ହେବାର ସମ୍ଭାବନା ପୁରା ଅଛି। ତ ସେଥିପାଇଁ କମ୍ ତେଲ ମସଲା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ଆମେ ବାଡ଼ିରେ ମୋର ଧନିଆ ପତ୍ର ହେଇଥିଲା, ଏବେ ମୁଁ ଲାଷ୍ଟରେ ପକାଇ ଦେଉଛି।
ଧନିଆ ପତ୍ର। ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି ଏ ରେସିପି ଭିଡ଼ିଓଟି, ତ କରାଟ କଲିଜା ଆଉ ଚିକେନ୍ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ରେସିପି ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କଲେ ସମସ୍ତଙ୍କ ପାଖେ ଯାଇକି ଭିଡ଼ିଓ ମୋର ପହଞ୍ଚି ପାରିବ। ବନ୍ଧୁବାନ୍ଧବ ସାଙ୍ଗ ସହିତ, ସାଙ୍ଗସାଥି ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ତ ରହିଲି, ଆଉ ଗୋଟେ ରେସିପି ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲା ଏବେ ରେଡ଼ି। ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଗଲା। ତ ଚିକେନ୍ ଆଉ କଲିଜା ଆଉ କରାଟ ତ ରେସିପିଟି ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବାସ୍ନା ବି ବହୁତ ଭଲ ଆସିଛି। ତ ଆମର ଘରେ ଯେତିକି ସାମଗ୍ରୀ ଥିଲା, ମୋ ସାଙ୍ଗମାନେ ବନେଇଛି। ତ ଆପଣମାନଙ୍କୁ ଏଇ ରେସିପି ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ତେଲ ମସଲା କମ୍ରେ ମୁଁ ରେସିପି ବନେଇଛି। ତ ମୁଁ ଚୁଲିରେ ହିଁ ବନେଇଛି। ଦେଖନ୍ତୁ। ହେଇଛି। ଆଜି ଯେହେତୁ ବୁଧବାର, ଆଜି ଆମର ଘରେ ହେଇଛି ଭାତ, ତ କଲିଜା କରାଟ ଆଉ ଚିକେନ୍ ତ କଷା ହେଇଛି। ତ ଏଠି ଶିମ ଭଜା। ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ବହୁତ ଟେଷ୍ଟି ସାଙ୍ଗମାନେ। ମୁଁ ବି କରିକି ଖାଉଛି, ଆପଣମାନେ ସେମିତି କରି ଖାଆନ୍ତୁ। କଲିଜା ଆଉ କରାଟ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୋ ରେସିପି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ରେସିପି ଭିଡ଼ିଓ ସହିତ ମୁଁ ପୁଣି ଦେଖାହେବି। Bye bye.